2024 ନିର୍ବାଚନ ପରେ ବର୍ତ୍ତମାନ ସରକାରରେ ଅଛନ୍ତି ବିଜେପି ସରକାର ଏବଂ ବିରୋଧୀ ଦଳ ବିଜେଡି ହୋଇଛି। ତେବେ ଆଜି ବିଜେଡି ଜନଜାଗରଣ କାର୍ଯ୍ୟକ୍ରମ ସୃଷ୍ଟି କରୁଛି। ଜନଜାଗରଣ, ଜନସଚେତନତା ସୃଷ୍ଟି କରିବ, ଲୋକଙ୍କ ପାଖକୁ ଯିବ, ପ୍ରତି ଗାଁ ପଞ୍ଚାୟତ ବୁଲି ବୁଲି ଜନଜାଗରଣ ସୃଷ୍ଟି କରୁଛି। ତେବେ ଇଲେକ୍ସନ ନିର୍ବାଚନର 3 ମାସ ପରେ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ବିଜେପି ଏବଂ ବିଜେଡି। ତେବେ ଆଜି ବିଜେଡି ଜନଜାଗରଣ ସୃଷ୍ଟି କରିଛି। ଏ ନେଇ ବିଜେଡି ଏବଂ ବିଜେପି ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ। ସରକାରରେ ଥିବା ବିଜେପି ସରକାର ବିଜେଡି ବିରୋଧୀ ଦଳର ବିଫଳତା ବିଷୟରେ କହିବ ଏବଂ ବିରୋଧୀ ଦଳରେ ଥିବା ବିଜେଡି ସରକାର ବିଜେପି ସରକାରର ବିଫଳତା ବିଷୟରେ କହିବ। ତେବେ ଇଲେକ୍ସନ ପରେ 2024 ନିର୍ବାଚନ ପୂର୍ବରୁ ବିଜେପି ସରକାର ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲା ତାହା ବିଜେଡି ସରକାର କହିବ ଏବଂ ବିଜେଡି ସରକାରର ଯେଉଁ ମ୍ୟାନିଫେଷ୍ଟୋ ଥିଲା ତାହା ବିଜେପି ସରକାର କହିବ। ତେବେ କଥା ଏଠି ଉଠୁଛି, ତେବେ ଏଠି ପ୍ରସଙ୍ଗ ଉଠିଛି ଯେ ବିଜେପି ବିଜେଡି ସରକାର ଇଲେକ୍ସନର 3 ମାସ ପରେ ଯେମିତି ମୁହାଁମୁହିଁ ହୋଇଛନ୍ତି, ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ଜିରୋରେ ମୁହାଁମୁହିଁ ହୋଇଛନ୍ତି, ତେବେ ଦୁଇ ପକ୍ଷ ଦୁଇ ପକ୍ଷଙ୍କର ବିଫଳତା ବିଷୟରେ ସମାଲୋଚନା କରିବେ, ଲୋକଙ୍କ ପାଖକୁ ଯିବେ ଏବଂ ବିଜେପି ସରକାରର 15 ଜଣ ନେତା 30ଟି ଜିଲ୍ଲାରେ ବୁଲି ବୁଲି ସେମାନେ ଜନସଚେତନତା ସୃଷ୍ଟି କରିବେ। ଇଲେକ୍ସନ ପୂର୍ବରୁ ଯାହା କିଛି ମ୍ୟାନିଫେଷ୍ଟୋ ଦିଆଯାଇଥିଲା ଏବଂ କେତେ ତାକୁ ପାଳନ କରାଯାଇଛି, କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ସେସବୁ ଲୋକଙ୍କ ପାଖକୁ ଯିବେ, କହିବେ ଏବଂ କ'ଣ ଯୋଜନା ଗୁଡ଼ିକ, କେଉଁ କେଉଁ ଯୋଜନା ଗୁଡ଼ିକ ପୂରଣ କରାଯାଇ ନାହିଁ, ତାକୁ କେମିତି ପୂରଣ କରାଯାଇ ପାରିବ, ତାକୁ ମଧ୍ୟ ଲୋକଙ୍କୁ ବୁଝାଇବେ। ତେବେ ଏଠି କଥା ଉଠୁଛି, ଯଦି ବିଜେଡି ଆଜି ଜନସଚେତନତା ସୃଷ୍ଟି କରୁଛି, ଲୋକଙ୍କ ପାଖକୁ ଯାଇ ଗାଁ, ପ୍ରତ୍ୟେକ ଗାଁ ପଞ୍ଚାୟତ ବୁଲି ବୁଲି ସଚେତନତା ସୃଷ୍ଟି କରୁଛି, ତେବେ ସେ ବିଜେପି ସରକାରର ବିଫଳତା ବିଷୟରେ କହିବ। ବିଜେପି ସରକାର ଯେଉଁ ବଜେଟ ଆଣିଛନ୍ତି, ବଜେଟ ଯୋଜନା ଗୁଡ଼ିକ କେତେ ଫଳପ୍ରଦ ଲୋକଙ୍କ ପାଇଁ କେତେ ହୋଇଛି, କେତେ ଫଳପ୍ରଦ ହୋଇଛି, ତାହା ମଧ୍ୟ ସେ ବୁଝାଇବ। ଏବଂ ସେ ବିଜେପି ସରକାର ଯେଉଁ ଭତ୍ତା ପ୍ରସଙ୍ଗ ଉଠାଇଥିଲା, ଯେତେବେଳେ ବିଜେଡି ସରକାର ଆଜି ମୁଦ୍ଦା ଉଠାଇଛି, ବିଜେପି ସରକାରର ବିଫଳତା ବିଷୟରେ କହିଛି ଏବଂ ବଡ଼ ପ୍ରସଙ୍ଗ ବିଜେଡି ଉଠେଇଛି ଭତ୍ତାକୁ ନେଇ, ଯେ ସରକାର ଯେତେବେଳେ ବିଜେପି ସରକାର ଭତ୍ତା ବଢ଼ାଇବା ନେଇ ପ୍ରସଙ୍ଗ ଉଠିଲା, ତେବେ ଯେତେବେଳେ ଯୋଜନା ଆସିଲା, ବଜେଟ ଯୋଜନା ଆସିଲା, ସେତେବେଳେ ସରକାର ଯୋଜନାରେ ଲିଖିତ ଆକାରରେ ଲେଖାଯାଇଥିଲା ଯେ 80 ବର୍ଷ କିମ୍ବା 80 ବର୍ଷର ଥିବା ଅକ୍ଷମ ଲୋକଙ୍କୁ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ଏ ବିଷୟରେ ଇଲେକ୍ସନ ପୂର୍ବରୁ କୁହାଯାଇ ନଥିଲା, କିନ୍ତୁ ଭତ୍ତା ବଢ଼ାଯିବା ନେଇ ଏହି ପ୍ରସଙ୍ଗ ଉଠିଥିଲା। ତେବେ ଆଜି ଜନଗଣନା କାର୍ଯ୍ୟକ୍ରମରେ ଯେତେବେଳେ ବିଜେଡି ଆଜି ରଣନୀତି ପ୍ରସ୍ତୁତ କରୁଛି, ବିଜେଡି ଆଜି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ସେ ବିଜେପିକୁ ଟାର୍ଗେଟ କରିଛି ଏବଂ ଏଇ ରାଜନୀତି ସରଗରମ ଚାଲିଛି। ବିଜେପି ବିଜେଡି ମଧ୍ୟରେ ରାଜନୀତିକ ମାହୋଲ ମଧ୍ୟ ସରଗରମ ଅଛି। ଏବେ ଦେଖିବା ବିଜେପି ବିଜେଡି ଗ୍ରାଉଣ୍ଡରେ ମୁହାଁମୁହିଁ ହେଇ ସେ କେମିତି ଲୋକଙ୍କୁ ସଚେତନ କରାଉଛନ୍ତି, ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦଉଛନ୍ତି ଏବଂ ଏଥର ଯେମିତି ବିଜେପି ସରକାର ଓଡ଼ିଶାରେ ପ୍ରଥମ କରି ବିଜେପି ସରକାର ଆସିଛି, ଲୋକଙ୍କୁ ସେ କ'ଣ ସଚେତନତା କରାଉଛି, କ'ଣ ପ୍ରତିଶ୍ରୁତି ଦେଇଥିଲା, କେତେ ପୂରଣ ହୋଇଛି, କେତେ ବାକି ଅଛି, ସେ ସବୁ କିଛି ଲୋକଙ୍କୁ ବୁଝେଇବ। ଏପଟେ ବିଜେଡି ବିରୋଧୀ ଦଳରେ ଥିବା ବିଜେଡି ସରକାର ମଧ୍ୟ ସେ କୌଣସି ସୁଯୋଗକୁ ହାତଛଡ଼ା କରୁନାହିଁ। ସେ ଟାର୍ଗେଟ କରୁଛି ବିଜେପି ସରକାରକୁ। ବିଜେପି ସରକାରକୁ ଟାର୍ଗେଟ କରୁଛି, ଲୋକଙ୍କ ପାଖରେ ମୁଦ୍ଦା ଉଠେଇଛି ଭତ୍ତା ପ୍ରସଙ୍ଗ ନେଇ, ଯେ ଲୋକଙ୍କ ପାଖକୁ ଯିବ, ଜନସଚେତନତା ସୃଷ୍ଟି କରିବ ଏବଂ ଲୋକଙ୍କୁ ମଧ୍ୟ ବିଜେଡି ସରକାର ବିଜେପି ସରକାରର ବିଫଳତା ସବୁ ଗାନ କରିବ, ବିଫଳତା ବିଷୟରେ ପ୍ରସଙ୍ଗ ଉଠେଇବ ଏବଂ ଲୋକମାନେ କେତେ ଦୂର ବୁଝୁଛନ୍ତି ବିଜେପି ବିଜେଡିର ପ୍ରସଙ୍ଗକୁ ନେଇ। ଏବଂ ଯେତେବେଳେ ବିଜେଡି ସରକାର ବିଜେପି ସରକାରକୁ ଟାର୍ଗେଟ କରୁଛି, ତାର ବିଫଳତା ଗୁଡ଼ିକ ଲୋକଙ୍କୁ ବୁଲି ବୁଲି କହୁଛି, ତା ବିଜେଡି ସରକାର ଯଦି ଆମେ ଦେଖିବା ଏବେ ସଂଗଠନ ସ୍ଥିତି ମଧ୍ୟ ଠିକ ନାହିଁ। ସେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ରଣନୀତି ଆପଣାଉଛି, ବିଭିନ୍ନ ପ୍ରକାର ରଣନୀତି କୌଶଳ ଆପଣାଉଛି। ତେବେ ଏଠି ଦେଖିବା ବାକି ରହିଲା ବିଜେଡି ବିଜେପି ଗ୍ରାଉଣ୍ଡରେ ମୁହାଁମୁହିଁ ହେଉଛନ୍ତି ଏବଂ ଏହାର ପରିଣାମ କ'ଣ ହେଉଛି ଏବଂ ଲୋକଙ୍କ ଉପରେ ଏହାର ପ୍ରଭାବ କେତେ ପଡୁଛି ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।